ହୃଦୟ ଜିତିଲେ ହାର୍ଦ୍ଦିକ, କହିଲେ ଧୋନିଙ୍କଠାରୁ ପରାସ୍ତ ହୋଇ କୌଣସି ଦୁଃଖ ନାହିଁ। ମ୍ୟାଚ୍ ହାରିଲେ, କିନ୍ତୁ ଫ୍ୟାନ୍ସ ମନ ଜିଣିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିରୋଧରେ ଆଇପିଏଲ୍ ଫାଇନାଲରେ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ। ଆଇପିଏଲ୍ ଇତିହାସରେ ଦୁଇଥର ଟ୍ରଫି ଜିତିବା ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ପୂର୍ବ ବର୍ଷର ଚାମ୍ପିୟନ ଟିମ୍ ଏଥର ଫାଇନାଲ ମ୍ୟାଚ୍ରେ ପରାସ୍ତ ହୋଇଛି। ତେବେ ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ହାର୍ଦ୍ଦିକ ପାଣ୍ଡ୍ୟା ଯାହା କହିଥିଲେ କି ଗୋଟିଏ ଟିମ୍ ହିସାବରେ ଆମେ ଯେତିକି ପ୍ରଦର୍ଶନ କରିବା କଥା ତାଠାରୁ ଅଧିକ କରିଛୁ। ପୁରା ଟିମ୍ ଉପରେ ମୋର ଗର୍ବ। ଯେଉଁଭଳି ଭାବେ ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଫାଇଟ୍ ବ୍ୟାକ୍ କରିଛୁ, ତାହା ଆମ ପାଇଁ ବେଶ ଗର୍ବର ସମୟ। ଆମେ କୌଣସି ବାହାର କରିବାକୁ ଚାହୁଁନାହିଁ। ଚେନ୍ନାଇ ଟିମ୍ ଆମଠାରୁ ଉଚ୍ଚତର ଖେଳ ପ୍ରଦର୍ଶନ କରିଛି। ଆମେ ବ୍ୟାଟରମାନେ ବି ଭଲ ଖେଳ ଦେଖାଇଥିଲେ। ସେହିପରି ଧୋନିଙ୍କ ନେଇ ହାର୍ଦ୍ଦିକ କହିଥିଲେ ଯେ ମୁଁ ତାଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ତାଙ୍କ ପାଇଁ ବିଧିର ବିଧାନରେ ଏହା ହିଁ ଲେଖାଇଥିଲା। ମୁଁ ତାଙ୍କଠାରୁ ହାରି କୌଣସି ଦୁଃଖ ନାହିଁ। ଏପରିକି ତାଙ୍କ ବିରୋଧରେ ଖେଳି ମୁଁ ହାରିବାକୁ ବି ଗର୍ବର ସହ ସ୍ୱୀକାର କରିବି। ସବୁବେଳେ ଭଲ ଲୋକଙ୍କ ସହିତ ଭଲ ହୋଇଥାଏ। ଧୋନି ଭାଇ ସେମାନଙ୍କ ମଧ୍ୟରୁ ଅନ୍ୟତମ।